ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। ଆମର ସବୁଠୁ ବଡ଼ ଭୁଲ ଧାରଣା କ'ଣ ଜାଣିଛନ୍ତି? ଲୋକେ ଆମକୁ ତାଙ୍କ ଦରକାର ମୁତାବକ ବ୍ୟବହାର କରିଥାନ୍ତି, ଆମେ ଭାବୁ ସେମାନେ ଆମକୁ ଭଲ ପାଉଛନ୍ତି। ସମୟ ଏବଂ ଶିକ୍ଷକ, ଏ ଦୁଇ ଜଣ ଆମକୁ ଶିକ୍ଷା ଦିଅନ୍ତି। କେବଳ ପାର୍ଥକ୍ୟ ଏତିକି, ଶିକ୍ଷକ ଶିକ୍ଷା ଦେଲା ପରେ ପରୀକ୍ଷା କରନ୍ତି, କିନ୍ତୁ ସମୟ ପରୀକ୍ଷା କଲା ପରେ ଶିକ୍ଷା ଦେଇଥାଏ। ସୁଖ ଆଉ ଦୁଃଖ ଚଢ଼େଇର ଦୁଇଟି ଡେଣା ସଦୃଶ। ଚଢ଼େଇ କେବେ ବି ଗୋଟିଏ ଡେଣାରେ ଉଡ଼ିପାରେ ନାହିଁ। ଆଉ ସବୁବେଳେ ସୁଖରେ ରହୁଥିବା ମଣିଷ ଅନ୍ୟ କାହାର ଦୁଃଖ କେବେ ବୁଝିପାରେ ନାହିଁ। ସେଥିପାଇଁ ବୋଧହୁଏ ଈଶ୍ୱର ସମସ୍ତଙ୍କ ଜୀବନରେ ଗୋଟିଏ ଥର ହେଲେ ବି ଦୁଃଖ ଦେଇଥାନ୍ତି। ଆଜିର ଦୁନିଆରେ ସମ୍ପର୍କଠାରୁ ଟଙ୍କାର ମୂଲ୍ୟ ଅଧିକ, କାରଣ ସମ୍ପର୍କ ଭାଙ୍ଗିଲେ ଲୋକେ ସମ୍ପର୍କକୁ ଯୋଡ଼ିବାକୁ ପ୍ରୟାସ କରନ୍ତି ନାହିଁ, କିନ୍ତୁ ଚୋରି ହେଇଯାଇଥିବା ଧନ ଆଉ ମିଳିବ ନାହିଁ ଜାଣିବା ପରେ ବି ମିଳିବା ଆଶାରେ ଖୋଜିବାକୁ ପ୍ରୟାସ କରିଥାନ୍ତି। ସୁଖ ସମୟରେ ସମସ୍ତେ ଆଗରେ ରୁହନ୍ତି ଆଉ ଦୁଃଖ ସମୟରେ ପଛରେ ରୁହନ୍ତି। ସେଥିପାଇଁ ତ ବରଯାତ୍ରୀ ଗଲାବେଳେ ଲୋକେ ବର ଆଗେ ଆଗେ ଯାଆନ୍ତି, କିନ୍ତୁ ମଶାଣି ଗଲାବେଳେ ଶବ ପଛରେ ଚାଲିଥାନ୍ତି।